ମୋ ଝିଅର ଜାତକ ବନା ହେବ, ଗଣା ହେବ ଆଜି 13 ଦିନିଆ ଗଣା। ଆଉ ମୋ ଝିଅର ସଜ ହେବା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆମ ତନ୍ବୀର ମେଡ଼ିସିନ ପକାଇବା କାର୍ଯ୍ୟକ୍ରମ ଆଉ ତା ସହିତ ସଜ ହେବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବି ଦେଖନ୍ତୁ।
ଦଉନି ମାର ନାହିଁ, ହାତ ମୁଛି ଚାଟି ଚାଟି ଖାଉଛି।
ପ୍ରଥମେ ତା ମାମା ତାକୁ ଟିସୁରେ ସଫା କରିବେ। ଆଉ ଏଇ ଟିସୁରେ ସଫା କରାହେଲା ତାଙ୍କ ମୁହଁ। ଆହା, ଟିସୁରେ ସଫା ହେବା କାମ ସରିଗଲା। ମୋ ମା ପୁରା ପ୍ରିନ୍ସେସ୍। ବର୍ତ୍ତମାନ ପାଉଡ଼ର ଲଗା ହବ। ପାଉଡ଼ର ଲଗାଇବା ପାଇଁ ଭାରି ବାଧା ହେଉଛି ମାଆଙ୍କୁ, ଆମ ତନ୍ବୀର। ଏଇ କାନ୍ଦିଲେ ଆମ ତନ୍ବୀ। କାଁ ଲୋ, କ'ଣ ହେଇଛି? ପାଉଡ଼ର ଲଗା ହେଉଛି ର। ଓ ଓ ଓ ଓ, ତାକୁ ଭୋକ ହେଲାଣି ପ୍ରବଳ, ସେଥିପାଇଁ କାନ୍ଦୁଛନ୍ତି। ଆଙ୍ଗୁଳି ଫାଙ୍ଗୁଳି ସବୁ ଚାଟିକି ଖାଇଦେଲେଣି।
କଣ କଲ? ହାତ କହିବେନି ନା ଆଉ କଣ?
ଓ, ମୁହଁରେ ଲଗା ହେଲା ପାଉଡ଼ର।
ଲୋ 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 ଲୋ, ଟିକେ ସଜ ହେଇଯାଲୋ।
ମାଆଙ୍କୁ ହେଲା କାଶ। ମାଆଙ୍କୁ ଲାଗିଲା ଭୋକ, ଆଙ୍ଗୁଳି ଖାଇଲେ ଚାଟି। ବର୍ତ୍ତମାନ ତାଙ୍କ ପିଠି ପଟେ ଲଗା ହେଲା ପାଉଡ଼ର। ମୁଣ୍ଡରେ ଲଗା ହେଇଗଲା ତେଲ, ହାତରେ ଲଗା ହେଇଗଲା ତେଲ। ଏବେ ମାଉ ମୁହଁରୁ ଟିକେ ହସ ବାହାରିଲା।
ଏବେ ହେଇଗଲା ରେଡି।
ଏବେ ହେଇଗଲା ରେଡି।
ଭୁବନସ୍ୟ ଧରିତ୍ରୀ ପୃଥିବୀ ପୃଥିବ୍ୟଂ ପୃଥିବୀ ମହ୍ୟଂ ଓଁ ଧେନୁମେଷି ଧେନୁं ଦେବଂ ଧେନୁ ହି ମହାଜ୍ଞାନ। ଓଁ ବରସର୍ତ ମାସି ବରସର୍ତ ସତ ନିତ୍ୟ ଇତି ଶ୍ରୀ ଜଳପୂରଣम्। ଓଁ ଆଦିଗ୍ରକଳଶସ୍ୟ ସହସା ବିଶନ୍ତି ଦ୍ରବ ଧାରା ପ୍ରାୟସ୍ୱତି ପୂର୍ଣ୍ଣମାବିଶତା ଦ୍ରୋହେ। ଓଁ ନମ ପୂର୍ଣ୍ଣାୟ ଚ ପୂର୍ଣ୍ଣସଦାୟ ଚ ନମ ଉଦ୍ଗରମଣାୟ ଚ ବିଘ୍ନତେ ନମ ଆକ୍ଷିରତେ ନମ ପକ୍ଷିରତେ ନମ।
ପାଠ କହୁଛି, ପୂର୍ବକୁ ମଥା ଦେଲା।
ସେଟା ଦକ୍ଷିଣ ପଟ ନା ବାଥରୁମ୍?
ହଁ।
ସେଇଟା କୋଉଠି? ଏଇ ସାଇରେ ପାଇଥିଲା। ହଁ, ସେ ହଁ, ସେଇ ସାଇ ମେଡିକାଲରେ। ହଁ, ସେଟା ପ୍ରମାଣ ଆସିଲା।
ନନାଙ୍କ କହିବା ଅନୁସାରେ ବରାବର ସାଇ ମେଡ଼ିକାଲରେ ହିଁ ହେଇଥିଲା ଆଉ ପୂର୍ବ ପଟକୁ ମୁଣ୍ଡ ହିଁ ଥିଲା।
ନା ଦବନ।
ଆଜ୍ଞା।
ନା ଦବନ ନା ସବୁ କଣ ପିଲା ସବୁ ଦିଆଯାଏ, ସବୁ ଦିଆଯାଏ ନା?
ତାର ହୁଁ।
ଦିଆଯାଏ।
ତମ ନାଁ ଦିଆହବ ସାଙ୍ଗମାନେ, ଆଉ ଆପଣମାନେ ବି ରେଡ଼ି ହେଇକି ରୁହନ୍ତୁ।
ରାଶି ତା ଝିଅ, ତା ଝିଅର ରାଶି ମନେ ରଖିବୁ। ବିଶାଖା ତୁଳା 16 କାହାଣ 7 କୋଣ ରାକ୍ଷସ ଗଣ ଟାଣୁଆ ତୁଳାଟେ।
ଆମ ତନ୍ବି ପୁରା ଟାଣୁଆ ହେଇଛି ସାଙ୍ଗମାନେ।
ବିଶାଖା ତୁଳା।
ବିଶାଖା ତୁଳା 16 କାହାଣ 16 ବାଇ 7।
16 ବାଇ 7।
7 ରାଶି।
କଣ ବିଛା?
ତୁଳା ବା।
ତୁଳା। ତାମାନେ ସିଂହ କନ୍ୟା ନା?
ହଁ, ସିଂହ କନ୍ୟା।
ନା, ନା, ପ୍ରଥମ କୋଉଟା ଆସିବ?
ତୁଳା। ମେଷ।
ମେଷ, ବୃଷ, ମିଥୁନ, କକଡ଼ା, ସିଂହ, କନ୍ୟା, ତୁଳା, 7। ତାହେଲେ ଏଟା 16 ବାଇ 7।
16 ବାଇ 7।
16 ବାଇ 7 ରାକ୍ଷସ ଗଣ ପଡିଲା ଝିଅର। ଟାଣୁଆ ରାଶି ପଡିଲା।
ରାକ୍ଷସ।
ତୁ ତୋର ଲେଖିକି ନବୁ ଜାତକ, ସେଇଭଳିଆ ବ୍ୟବଧାନ କରିବୁ। ତୁ ଟିକେ ଟିପିକି ବି ରଖିଦେଇଥିବୁ, ବାଇଚାନ୍ସ ଜାତକ ତୋର ଭୁଲ ହବ କି କଣ, ତୁ ମନେ ରଖି ଏଇଟା ଟିକେ ରଖିବା କଥା।
ଏଇଟା ଜନ୍ମଗତ ତାର ଗୋଟେ ରହିବ। ତମେ ଦରକାର ପଡ଼ିଲେ ଟ୍ରାଏଲ ବି କରିପାରିବ ଅନ୍ୟ କୌଣସି ନାୟକଙ୍କ ପାଖରେ ବା ଜଣେ।
ଏଟା ଇଏ କରିଦେ।
ମାନେ ମୋର ତ କୌଣସି ନଲେଜ ନାହିଁ ଏ ବିଷୟରେ। ଆପଣଙ୍କର ଯଦି କୌଣସି ନଲେଜ ଅଛି, ତାହେଲେ ନିଶ୍ଚୟ କୁହନ୍ତୁ।
ହେଲା, ହେଲା, ଉଠିଲା। ନା ଦେବା।
ହୁଁ।
ଏଇ ପୁଅ ବାପା ନା?
ଏ ବାପା, ବାପା, ବାପା।
ମୁଁ ନିଶ୍ଚୟ ଧ୍ୟାନ ଦେଇଥିବେ।
ଝିଅର ବାପା ଇଏ।
ଦୋ ଜେଜ।
ଜେଜେ ବା ସେଇ ବା ଜେଜେ ସିଏ। ହଁ, ସେ ସମସ୍ତେ ଜେଜେ ବୋଲି ଥର।
ତିନି ଜେଜେ ଅଛନ୍ତି। ଇଏ ବଡ ବାପା।
ବଡ ବାପା।
ଆଚ୍ଛା, ବଡ ବାପା।
ଜେଜେମା ଏଇଠି ବଇଛନ୍ତି, ବଡ଼ ଜେଜେମା।
ହଁ, ବଡ ଜେଜେ, ସେ ନାଁ ଦେବା।
ଦେଖନି କୋଉ ଅକ୍ଷର ଉଠୁଛି ଏଣେ ତ। ହଁ।
ବିଶାଖା ତୋଳା।
ତାଙ୍କ ଅକ୍ଷର ଅନୁସାରେ ଆମେ ତ ଟି ତର ଉଠିଲା, ଆମେ ତନ୍ଭିସା ରଖିଦେଇଛୁ। ଆପଣମାନଙ୍କର କ'ଣ ରାୟ ଅଛି ସାଙ୍ଗମାନେ, ନିଶ୍ଚୟ ଜଣିବେ କମେଣ୍ଟ ମାଧ୍ୟମରେ।
ଲାଇଟ୍ ଦିଅ ଟିକେ ତାଡ଼ିକି କମ ତ।
ଲାଇଟ୍ ଟିକେ।
ଠିକ ଅଛି। ହୁଁ। ଓହ, ଠିକ ମତେ ଘର ଦେଖିକି ତାକୁ, ହଁ, ନିରୀକ୍ଷଣ କରିକି ଦେଖିବ, ଛୋଟ ଅକ୍ଷର ନା।
ହେଲା ରାକ୍ଷସ ଗଣ।
ସେ ନକ୍ଷତ୍ର କତରୁ ପଳେଇ ଆସେ ତମର ଗଣଟା ନୁହେଁ କି? ସେ ଯୋଉ 16 କାହାଣ 7 ପଣ ହେଲା, 7ଟା ହେଲା ତମର ରାଶି ଅନୁସାରେ ତୁଳା, ଆଉ 16ଟା ହେଲା ତମର କଣ?
ନକ୍ଷତ୍ର ବା।
ନକ୍ଷତ୍ର ଦେହରୁ ଚାଲି ଆସିଲା ସେଇଠି ତମର ରାକ୍ଷସ ଗଣଟା। କିନ୍ତୁ କଣ ରାକ୍ଷସ ଆଉ ତା ଦେହର ଦେବତା?
ଟାଣୁଆ ଟାଣୁଆ ଛୁଆଟେ।
କିନ୍ତୁ ତା ମାନେ କଣ ଅଛି ନା କିଛି? ସେ ରାକ୍ଷସ ସେ ଏଇଠି ଦାନ୍ତ କାଢିକି ଆମକୁ ଗୁଡେଇ ଏ ଭୁଲ ଧାରଣା ସବୁ ସେଇଟା ସବୁ। ରାକ୍ଷସ ଗଣରେ ବି ତା ଦେହରେ ବି ବହୁତ କହୁଛନ୍ତି ରାକ୍ଷସ ଗଣ, ଏଇ ଯେ ଝିଅଟା ରାକ୍ଷସ ଗଣ, ସେଟା ନାକ ଟେକି ଟିକେ ଲୋକ ଶୁଣିଲେ, କିନ୍ତୁ ରାକ୍ଷସ ଗଣକୁ ବି ଭଲ ପାଆନ୍ତି। ରାକ୍ଷସ ଗଣ ପିଲା ଗୁଡାକ ବେଶୀ କର୍ମମାନିଆ ହୁଅନ୍ତି।
ଆଚ୍ଛା, ଝିଅର ନାଁ ଦବ।
ଦିଅ ନାଁ ଦେଖ।
ତ ତନ୍ମୟ, ଯୋଉ ପୁଅ ନାଁ ନାଇଁ ନା, ତନୁ, ଝିଅ ନାଁ ତନୁ, ତ ନକ୍ଷତ୍ର ର ରଶ୍ମିତା ନାଁ ନାଇଁ କି?
ତ ହଁ।
ମାନେ ତ ଆଉ ର ରେ କୌଣସି ନାଁ ଗୋଟେ ଭଲ ନାଁ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିପାରିବେ।
ପୁଅ ହେଇନି, ରଶ୍ମି ନାଇଁ ନା?
ରଶ୍ମି ରଞ୍ଜନ ର ରେ ଏମିତି।
ର ବାହାରିଲା ନା ତ?
ତ ର ଦିଟା ବାହାରିଲା।
ଆଚ୍ଛା ଆଚ୍ଛା।
ଏ ଦେଖିଲୁ ନା ଭଲ ନା?
ହଁ, ଚଷମା ସେଇଥିପାଇଁ ମୁଁ ଆଣିନି।
ହଁ, ଚଷମାଟା କାଢିକି ଦେଖିବା ଠିକ ନା, ଆଉ ତ ଦେଖାଯାଉଥିବନି। ତୁ ତ ସେତେବେଳେ ଚଷମାଟା ଥିଲା, ତାକୁ ନଗେଇଲୁନି। ଅଙ୍କ ଫଙ୍କ କଷାରେ ଯଦି ଭୁଲ ହେଇଯିବ।
ସେଇ ଦିଟା ଅକ୍ଷର, ସେଇ ଦିଟା ଅକ୍ଷର।
ରରେ ତୁମେ ସିଲେକ୍ଟ କରିବ।
ନାଁ ଦିଅ ବାପା, ତମେ ନାଁ ଦିଅ। ମାମୁଁ ନାଁ ଦଉନ।
ଏ ଦଉ, ସେ ଦାଦା ଦିଅନ୍ତୁ। ଦାଦା ଆଉ କଣ ସେ ତ
ବଡ଼ ବାପା ଦଉନ।
ମୁଁ ତ ଲକ୍ଷ୍ମୀ ଦେଇଛି ବେଳୁ, ତୁମେ ଦି ଜଣ କଣ ଡିସାଇଡ୍ କରୁଛ?
ଭାଇ ମୋବାଇଲ ତା ବଡ ବାପା ଦେଖିବ, ତୋର ପଚାରି ଦବ କି ନା ସେ ଫଟୋ ଗଣି କରିଦବ।
ବାପା କୁଆଡ଼େ ଗଲେ? ଦଉନ ତୋର ନା।
ଫେସବୁକରେ ନାଁ ବାହାର କର ତୋର।
ଫେସବୁକରେ କଣ କହୁଛି?
ତୋର ଦେନେ ତରୁଲତା।
କଣ?
ତପସ୍ୱିନୀ।
ତପସ୍ୱିନୀ ଆହୁରି ବଢିଆ ନା।
ତନୁଜା, ତନୁଜା।
ତନୁଜା ବୋଲି ମା କହିଲେ।
ତନୁଜା।
ମା କଣ କହୁଛ?
ଯା ତମେ ଗୋଟେ ସିଲେକ୍ଟ କର। ସେ ମା ସେ ଇଏ କରୁ, ରାଣୀ ତାର କଣ କରୁଛି ତାର ଗୋଟେ ଚିନ୍ତା କରି କରୁ। ମା ହେଲା ମୂଳ ଗୁରୁ ମା।
କୁହ, ତମେ କଣ ନାଁ ଦଉଛ?
ତୋର କଣ ସିଲେକ୍ସନ କରିବୁ ମା ଟିକେ କହିଲୁ।
ତନ୍ଭି। ତୋର ଭାଇ ହେଇଛି ତନ୍ଭିସା। ଆମ ସାର୍ଟିଫିକେଟ ରହିଛି ତନ୍ଭିସା।
ସେଇ ତୋର ଏଇଟା ସେଇ ତୋର ଉଠିଲା।
ହଁ, ଆମ ଆଗକୁ ରଖିଦେଇଛୁ, ବାର୍ଥ ସାର୍ଟିଫିକେଟ ତନ୍ଭିସା ସବୁ ରଖିଦେଇଛୁ।
ତାହେଲେ ତ ତ ତଟା ତୁ ରଖିଛୁ ମାନେ ମୂଳ ଅକ୍ଷର ବି ତ ଆସିଲା। ସେଟା ତୋର କଣ, ସେଟା ଗୋଟେ ଅନୁଭୂତିରୁ ବା ନିଜ ଅନୁମାନରୁ?
ଲେଖିଦିଅ।
ସେଇ ଗୋଟେ କାଗଜରେ ଲେଖିକି ରଖ।
ଲେଖ, ଲେଖ।
ମୁଁ ଏଟା ଗୋଟେ ନା ନା।
ଲେଖୁନ।
ତାର ଯୋଉ ବାର୍ଥ ସାର୍ଟିଫିକେଟ ହେଲା ନା ସେଠି ମେଡିକାଲରେ, ତାର କଣ ଲେଖା ହେଇଛି, ସେଇ ତ ଅକ୍ଷରରେ ତାର ମୂଳ ଅକ୍ଷରକୁ ସାମ୍ନା କରିକି ଆଧାର କରିକି ତାର ନାଁ ଦେଇ ଦେଇଛନ୍ତି ଅଲରେଡି ବାପା ମା।
ତନ୍ଭିସା ସାହୁ।
ଆଉ ସେ ବି ସେଇ ଅକ୍ଷର ଉଠିଲା।
ସେଇ ଅକ୍ଷର ଠାକୁର ମନ୍ଦିରରେ ସେଠି ବି ପୁରା ଡିଟେଲ୍ସ ଉଠିଲା। ଆଉ ଏଥିରେ ଆଉ ଭୁଲ ନାହିଁ।
ଲୋ, ଇଏ ପାଠ ସାଠ ପଢିବ ନା?
ଆରେ ରାଶି ତ ଟାଣ ଅଛି, ଆଉ ପାଠ ପଢିବନି ଆଉ କଣ ଏଠି ଘାସ କାଟିବ ନା? ଯଦି
ପାଠ ସାଠ ପଢିବ ନା?
ଲୋକଙ୍କର କତିରେ ପଇସା ଥିବ ଯଦି
ଆମେ ଯାହା ନାଁ ଦେଇଥିଲୁ ସେଇ ନାଁଟା ଉଠିଲା। ଏଇ ନିଅ।
ଛୋଟ।
ହୁଁ, ତୋର ତ ଦିଆହେଇଥିଲା, ଏବେ ର ଗୋଟେ ଦିଅ।
ଅରେ, ଆଉ ଡବଲ ନା କଣ ସେଟା? କଣ ତ ସେଟା ସେ ତ ଏଠି।
ଲକ୍ଷ୍ମୀ ସବୁ ବଡ ବାପା ଗଲା ବେଳେ ଲକ୍ଷ୍ମୀ ସବୁ କାଣ୍ଡି ହେଉଛନ୍ତି, ତଥାପି ଆମେ ଚାଉଳ କିଣିକି ଖାଉଛୁ।
କି ଲକ୍ଷ୍ମୀ କେମିତି? କି ସେ ଲକ୍ଷ୍ମୀ ତା ଅକ୍ଷର ହେଲା ପାଗଳି ନା ରମା। ଆଉ ଇଏ ତାର ଇଏ ଝିଅ ନାଁ ବି ହେଲା ସେ ଲକ୍ଷ୍ମୀ ଗୁରୁବାରିଆ। ଆଉ ର ଅକ୍ଷର ଉଠିଲା ର ତ।
ହଁ, ଏବେ ତମେ କୁହ।
ଲଗ୍ନ ଘରେ ରହିଲା ଚନ୍ଦ୍ର କେତୁ। ଚନ୍ଦ୍ର ରହିଲା, ଚନ୍ଦ୍ର ସାଙ୍ଗରେ କେତୁ, ଏତେ ଥଣ୍ଡା କରେଇବ ନାହିଁ, ବୁଝିଲ? ଥଣ୍ଡା ହବ ପିଲାଟାକୁ, ଥଣ୍ଡା ହବନି?
ଥଣ୍ଡା ହବନି।
ମାନେ ଯେମିତିଆ ଥଣ୍ଡା ହବା କଥା ଅଧିକା ହବ ନାହିଁ। ପିଲାଟା ଜନ୍ମ ହେଇଛି ମାନେ ଥଣ୍ଡା ହବ।
ବଦ ଖର୍ଚ୍ଚ କରେଇବନି ଆଉ।
କେତୁ ତାର ରହିଲା ଦୋଷ। କେତୁ ଦୋଷ ଲଗ୍ନ ଘରେ ଚନ୍ଦ୍ର, ଚନ୍ଦ୍ର ସାଙ୍ଗରେ କେତୁ, ଜଣେ ଭଲ ହେଲେ ଆଉ ଜଣେ ଖରାପ, ବୁଝିଲ?
ମିଳିକି ତାଙ୍କର ରହିଲେ ସମାନ ହିସାବ।
କେତୁ ଦୋଷ ରହିଲା ଦ୍ୱିତୀୟ, ତୃତୀୟ, ଚତୁର୍ଥ କିଣି ଶନି ତାର ଭଲ ରହିଲା ନିଜ।
କେତେ ଦୋଷଟା କଣ ହବ?
କହୁଛି ତା ପ୍ରତିକାର।
ତା ପ୍ରତିକାର କହିବ, ହଁ।
ଶନି ନିଜ ଘରେ ନିଜ ଘରେ କେହି କ୍ଷତି କରିବେନି। ଷଷ୍ଠ ବୃହସ୍ପତି, ବୃହସ୍ପତି ସାଙ୍ଗରେ ଅଛନ୍ତି ରାହୁ ସପ୍ତମ ଘରେ। ରାହୁ ଏଠି ଯେମିତି ଚନ୍ଦ୍ର ସାଙ୍ଗରେ ରହିଲା କେତୁ, ସେଠି ରହିଲା ସପ୍ତମ ଘରେ ବୃହସ୍ପତି ସାଙ୍ଗରେ ରାହୁ।
ରାହୁ।
ବୃହସ୍ପତି ହେଲେ ଦେବତାଙ୍କ ଗୁରୁ।
ଗୁରୁ।
ବୃହସ୍ପତି ଯଦି ଧର୍ମ ଘରେ ଅଛି, ବୁଝିଲ, ସପ୍ତମ ଘରେ ଧର୍ମ ଘରେ, ତା ଜାଗାରେ ବୃହସ୍ପତି ପାଖରେ ଯୋଉ ରାହୁ ରହିଲା, ଯେବେ ରବି କି ଚନ୍ଦ୍ର କି ବୁଧ କି ଶୁକ୍ର ରହିଥାନ୍ତେ, ପିଲାଟା ଜ୍ଞାନୀ ହେଇଥାନ୍ତା, ବୁଝିଲ? ଗୋଟେ ଭଲ ଭଲ ତାର ପାଠ, ହଁ, ମାନେ ଜ୍ଞାନ ବିଦ୍ୟା ପୁରା ହେଇଥାନ୍ତା।
ବିଦ୍ୟା ବିଦ୍ୟା ଘରଟା।
ରାହୁ, ରାହୁକୁ କେତୁ ଏ ଦି ସାଙ୍ଗ, ରାହୁ କେତୁ। ଏଠି ଚନ୍ଦ୍ର ସାଙ୍ଗରେ କେତୁ, ଏଠି ବୃହସ୍ପତି ସାଙ୍ଗରେ ରାହୁ। ବୃହସ୍ପତି ରାହୁର କେବେ ପଡ଼େନି, ଶତ୍ରୁ ବୁଝିଲ? ବୃହସ୍ପତି ରାହୁର ଶତ୍ରୁ। ଇଏ ହେଲା ରାହୁ ହେଲା ରାକ୍ଷସ, ଶନିଙ୍କର ସାଙ୍ଗ। ରାହୁ କେତୁ ହେଲେ ଶନିଙ୍କର ସାଙ୍ଗ, କିନ୍ତୁ ବୃହସ୍ପତିଙ୍କର ନୁହେଁ। ସେଠି ସେ ଖରାପ କରେଇବ, ବୁଝିଲ? ଅଷ୍ଟମ ନବମ ଦଶମ କେନାତି ରବି ରହିଲେ, ଅଷ୍ଟମ ନବମ କେନାତି, ଦଶମ ରହିଲେ ରବି। ପାଠ ହବ ଏତେ ଏବେ ଚଳନୀୟ, ତୁମ ଭଳିଆ, ତା ବାପା ଭଳିଆ, ଆମ ଭଳିଆ ମିଡ଼ିୟମ ଆଉ।
ବୁଧ।
ମେଟ୍ରିକ ପର୍ଯ୍ୟନ୍ତ ହଉ।
ସାଧାରଣ ପାଠ ଆଉ। ତାପରେ ଶୁକ୍ର ରହିଲେ ଇଏ ରାକ୍ଷସଙ୍କ ଗୁରୁ। ଯେମିତି ବୃହସ୍ପତି ଶୁକ୍ର ଇଏ ଦି ଜଣ ଯଦି ଗୋଟେ ଘରେ କି ଜନ୍ମ ଘରେ ଥାନ୍ତା, ପିଲାଟା ଯାହା ଯାହା ଜନ୍ମ କୁଣ୍ଡରେ ଥିବ ସେ ପିଲା ଚାକିରି, ବୁଝିଲ? ଦି ଗୁରୁ, ଇଏ ଦେବତାଙ୍କର, ସିଏ ରାକ୍ଷସଙ୍କର, ଆହୁରି ଭଲ ହେଇଥାନ୍ତା। କିନ୍ତୁ ତା ସାଙ୍ଗରେ ଶୁକ୍ର ବୁଧ ରହିଛନ୍ତି, କିନ୍ତୁ ମଙ୍ଗଳ ଖରାପ, ବୁଝିଲ? ମଙ୍ଗଳ ଖରାପ। ଦ୍ୱାଦଶରେ କେହି ନାହାନ୍ତି। ମଙ୍ଗଳ କେତୁ ରାହୁ ଏଇ ତିନି ଜଣଙ୍କର ପ୍ରତିକାର କ'ଣ କରିବେ? 12 ବର୍ଷ ପନ୍ଥା, ବୁଝିଲ? ପୁଅକୁ ନା ଇଏ ତା ଝିଅକୁ ଟିକେ ରହିବ ଦୋଷ।
କିସ କି ଦୋଷ?
କଣ କେତୁ ଦୋଷ ନା ରାହୁ ଦୋଷ ନା କଣ?
କେତୁ ରାହୁ ଦୋଷ ରହିବ।
ତେଣୁ ଝିଅ ପିଲାମାନଙ୍କୁ ଟିକେ ରାହୁ ଦଶଟା ବେଶୀ କ୍ଲେଶ ଦିଅନ୍ତି।
ତାର ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
କଣ ପାଠ କହୁଛି ତ?
ଜାନ୍ତୁ ଦେବାଗଣା ସର୍ବେ।
ତା ନେଇଯା।
ମନସ୍ତିକ।